ରିଆଲିଟି ଶୋର କିଙ୍ଗ କୁହାଯାଉଥିବା ଶିବ ଠାକରେ ପୁଣି ଥରେ ଇତିହାସ ରଚିଛନ୍ତି। ନିକଟରେ ଶେଷ ହୋଇଥିବା ଦେଶ ସବୁଠାରୁ ବଡ଼ ରିଆଲିଟି ଶୋ ଦ 50ର ବିଜେତା ହେବା ପରେ ମୁମ୍ବାଇରେ ଏକ ଭବ୍ୟ ବିଜୟ ଉତ୍ସବ ବା ଭିକ୍ଟୋରି ପାର୍ଟିର ଆୟୋଜନ କରାଯାଇଥିଲା। ଏହି ଷ୍ଟାର ଷ୍ଟଡେଡ୍ ପାର୍ଟିରେ ବଲିଉଡ ଏବଂ ଟେଲିଭିଜନ ଜଗତର ଅନେକ ଜଣାଶୁଣା ଚେହେରା ଯୋଗଦେଇ ଶିବଙ୍କ ସଫଳତାକୁ ସେଲିବ୍ରେଟ୍ କରିଥିଲେ। ରେଡ୍ କାର୍ପେଟରେ ଉର୍ବଶୀ ଢୋଲକିଆ, ୱେ ଶର୍ମା, ନିମୃତ କୌର ଆହଲୁୱାଲିଆ, ଆକାଂକ୍ଷା ପୁରୀ, ନିକି ତମ୍ବୋଲି ଏବଂ ଅମର ଉପାଧ୍ୟାୟଙ୍କ ଭଳି ସେଲିବ୍ରିଟିମାନେ ନିଜର ଗ୍ଲାମରସ୍ ଅନ୍ଦାଜରେ ନଜର ଆସିଥିଲେ। ଶିବଙ୍କର ଏହି ବିଜୟ ବିଶେଷ ଥିଲା, କାରଣ ସେ ନିଜର 50 ଲାକ୍ସର ପୁରସ୍କାର ରାଶି ଜଣେ ପ୍ରଶଂସକଙ୍କୁ ଉପହାର ଦେଇ ସମସ୍ତଙ୍କ ହୃଦୟ ଜିତିଛନ୍ତି। ବଲିଉଡ ମିକ୍ସ ବ୍ୟାଗ୍ରେ ବର୍ତ୍ତମାନ ଏହି ଗ୍ରାଣ୍ଡ ସେଲିବ୍ରେସନର ଭିଡିଓ ଏବଂ ଶିବଙ୍କ ସହ ସେଲିବ୍ରିଟିମାନଙ୍କ ମସ୍ତି ଭରା ମୁହୂର୍ତ୍ତ ଖୁବ୍ ଭାଇରାଲ ହେବାରେ ଲାଗିଛି। ମୁମ୍ବାଇର ହାଇ ପ୍ରୋଫାଇଲ୍ ସୋସିଆଲ ସର୍କଲରେ ବର୍ତ୍ତମାନ ବ୍ୟବସାୟୀ ମୋହିତ କମ୍ବୋଜ ଏବଂ ଅକ୍ଷା କମ୍ବୋଜଙ୍କ କନ୍ୟା ମିଶିକାଙ୍କ 16ତମ ଜନ୍ମଦିନ ପାର୍ଟିକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଏହି ଗ୍ରାଣ୍ଡ ସେଲିବ୍ରେସନରେ ବଲିଉଡର ସେନ୍ସା ଶାହରୁଖ ଖାନ ଏବଂ ଧୁରନ୍ଧର ଷ୍ଟାର ରଣବୀର ସିଂ ଏକାଠି ନଜର ଆସି ସନ୍ଧ୍ୟାକୁ ଅତି ସ୍ମରଣୀୟ କରିଦେଇଥିଲେ। କେବଳ ସେତିକି ନୁହେଁ, ସଞ୍ଜୟ ଦତ୍ତ, ଶିଳ୍ପା ସେଠୀ ଏବଂ ପ୍ରୀତି ଜିଣ୍ଟାଙ୍କ ଭଳି ଦିଗ୍ଗଜ କଳାକାରମାନେ ମଧ୍ୟ ନିଜ ପରିବାର ସହ ପହଞ୍ଚି ମିଶିକାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ନିକଟରେ ଅନୁଷ୍ଠିତ ଅକ୍ଷୟ କମ୍ବୋଜଙ୍କ କନ୍ୟା ମିଶିକା କମ୍ବୋଜଙ୍କ 16ତମ ଜନ୍ମଦିନ ପାର୍ଟିରେ ସଞ୍ଜୟ ଦତ୍ତ ନିଜ ପରିବାର ସହ ପହଞ୍ଚି ସନ୍ଧ୍ୟାର ଗ୍ଲାମରକୁ ଦ୍ୱିଗୁଣିତ କରିଥିଲେ। ରେଡ୍ କାର୍ପେଟରେ ସଞ୍ଜୟଙ୍କ ସେହି ଚିରାଚରିତ ସ୍ୱାଗ ଏବଂ ପରିବାର ସହ ତାଙ୍କର ଏହି ପରଫେକ୍ଟ ଫ୍ୟାମିଲି ମୋମେଣ୍ଟ ପାପାରାଜିଙ୍କ କ୍ୟାମେରାରେ କଏଦ ହୋଇଛି। ଏହି ଷ୍ଟାର ଷ୍ଟଡେଡ୍ ପାର୍ଟିରେ ସଞ୍ଜୟ ଦତ୍ତଙ୍କ ଉପସ୍ଥିତି ଏକ ଭିନ୍ନ ଆକର୍ଷଣ ସୃଷ୍ଟି କରିଥିବା ବେଳେ ବଲିଉଡ ମିକ୍ସ ବ୍ୟାଗ୍ରେ ବର୍ତ୍ତମାନ ଏହି ଭିଡିଓଟି ଖୁବ୍ ଟ୍ରେଣ୍ଡ କରୁଛି। ଜଣେ ସ୍ନେହୀ ପିତା ଏବଂ ସୁପରଷ୍ଟାର ଭାବେ ସଞ୍ଜୟଙ୍କ ଏହି ଷ୍ଟାଇଲିଶ ଝଲକ ପ୍ରମାଣ କରୁଛି ଯେ ସେ ଆଜି ବି ଭି ଟାଉନରେ ସବୁଠାରୁ ପ୍ରିୟ ଚେହେରା।